ଜଗନ୍ନାଥ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା। ଆଉ ମୁଁ ତ ଏବେ ଟିକେ ବ୍ଲଗ୍ ବନେଇ ପାରୁନି, ଆଉ ଜାଣିଛନ୍ତି ବହୁତ ଟେନସନ୍ରେ ତ ଟିକେ ଥିଲି। ଆଉ ଘର କାମ ବି ଦେଖୁଛନ୍ତି, ଏବେ ବି ମାନେ ଘର କାମ ବି ହେଉଛି, ତ ଜଣା ନାହିଁ ସାର୍ଙ୍କର କେବେ ମାନେ ନଜରଟା ଟିକେ ଆମର ଯାହାର ଘର ନାହିଁ ତାଙ୍କ ପାଖରେ ପଡ଼ିବ। ଘର ଆସିବ ଆସିବ କହୁଛନ୍ତି, କିନ୍ତୁ ନା ଆସିଛି ତ ଜଣା ନାହିଁ। କିନ୍ତୁ ଇଟା ଯେହେତୁ ଲସ ମୋର ନଷ୍ଟ କରିଛନ୍ତି ଏମିତି ହିଂସା କଳ୍ପନା କରି, ତ ଜାଣିଛନ୍ତି କାମ ଟିକେ ଆରମ୍ଭ ହେଇଛି। ସେଇ କାମରେ ତ ଟିକେ ମୁଁ ଆମର ତ ଏଇଠି ପେଟ ଚାଲିବୁ ଆମର ଗାଡ଼ିରୁ, ଆଉ ସେଇଥିରୁ ଦୁଇ ପଇସା ଆସିଲେ ଆମ ଘର ଭଡ଼ା ସବୁକିଛି ସେଇଥିରୁ ହେଉଛି। ଆପଣମାନେ ତ ଜାଣିଛନ୍ତି ଆମ ଲାଇଫ୍, ଆମ ଷ୍ଟ୍ରଗଲ୍, ଆମର ମାନେ ସବୁକିଛି ମାନେ ଆପଣମାନଙ୍କ ସହିତ ସେୟାର କରୁଛି। କିନ୍ତୁ କିଛି ଦିନ ହେଲା ମୁଁ ବ୍ଲଗ୍ ବନେଇ ପାରୁନି, କାହିଁକି ପୁଅ ଟିକେ ବେଶୀ ବିଚାର କରୁଛି। ପୁଅ କାମର ଘର କାମ, ସେ ସେପଟେ କାମ, ଗାଁରେ ମାନେ ଯେଉଁ ଟିକେ ଘର, ସେଇଥିପାଇଁ ଟିକେ ତ ଘର ବଖରା ନାହିଁ ବୋଲି ବହୁତ ଜାଗାରେ ବହୁତ ମାନେ ହେଇଛି, ଆପଣମାନେ ତ ଜାଣିଛନ୍ତି ସମସ୍ତେ। So thank you so much all of you. ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। କିନ୍ତୁ ମୋତେ ଟିକେ ସମୟ ହେଉନଥିଲା। ଆଉ ତା ସହିତ ପୁଣି ଆମ ସହିତ କ'ଣ ହେଇଛି କ'ଣ ନାହିଁ ଆପଣମାନଙ୍କୁ ନିହାତି ବ୍ଲଗ୍ ମାଧ୍ୟମରେ ଜଣେଇଦେବି। ଆଉ ତାର ସେଇଟା ବି ବହୁତ ଦୁଃଖର କଥା କି ଆମ ବିଶ୍ୱାସ ସହିତ ବି କିଛି ଜଣ ବିଶ୍ୱାସଘାତକତା କରୁଛନ୍ତି। କିଛି ପ୍ରୋବ୍ଲେମ୍ ନାହିଁ, ଭଗବାନ ଅଛନ୍ତି। ଯଦି ଆମେ ଭଲ କାମ କରିଛୁ, ଭଗବାନ ନିଶ୍ଚିନ୍ତ ଭଲ ରାସ୍ତାରେ ନିଶ୍ଚୟ ନେବେ। ଆଉ ଯଦି ଆମ ବିଶ୍ୱାସକୁ ଯଦି କିଏ ଭାଙ୍ଗିବ ନା, ସେ ବିଶ୍ୱାସ ସହିତ ଯଦି ଆମ ସହିତ କିଏ ବିଶ୍ୱାସ ଭାଙ୍ଗିବ, ତାହେଲେ ତାଙ୍କ ସହିତ ବିଶ୍ୱାସ ଭାଙ୍ଗିବା ପାଇଁ ଅନ୍ୟ କେହି ଥିବ, ସତ ନା ନାହିଁ? ତ ଚାଲନ୍ତୁ, ମୁଁ ଆଜି ଟିକେ କହିବାର ମାନେ ହେଲା, ଆଜି ମଦର୍ସ ଡେରେ ମୋ ଗୁଲୁ ମାମାର ଟିକେ ଫଙ୍କସନ୍ ଥିଲା, ଆଉ ଯେଉଁଥିପାଇଁ ବୋଲି ଆମେ ମଦର୍ସମାନଙ୍କୁ ଇନଭାଇଟ୍ କରିଥିଲେ, ଆମେ ଯାଇଥିଲୁ। ତ ସେଇଦିନ ସାଙ୍ଗେ ସାଙ୍ଗେ ଆମକୁ ସେଇଦିନ ହିଁ କହିଲେ, ସେଥିପାଇଁ କି ଆମେ ସାଙ୍ଗେ ସାଙ୍ଗେ ବାହାରିକି ଯାଇଥିଲୁ। ଆଉ ତ ଜାଣିଛନ୍ତି, ମୁଁ ତ ଘରେ ମାନେ ଗୁଲୁ ମାମା ସ୍କୁଲ ଟିକେ ଗଲା 2 ଘଣ୍ଟା ମାତ୍ର, ତ ସେଇ ସମୟରେ ମୋର ପୂଜା କାମ, ରୋଷେଇ କାମ କଲା ଭିତରେ ଗୁଲୁର ସ୍କୁଲ ଛୁଟି ହେଇଯାଉଛି। ତାପରେ ମୁଁ ଯାଇକିରି ଆଣିବାକୁ ପଡ଼ୁଛି। ଆଉ ଆଣିଲା ପରେ ତ ତା ସାଥିରେ ଦିନ ଯାକ ତ ସିଏ ଟିକେ ଶୋଉନି, ଆଉ ଏବେ ହିଁ ସିଏ ଶୋଇଲା। ଆଜି ହେଉଛି 14 ତାରିଖ, 16 ତାରିଖରେ ସାବିତ୍ରୀ ଅଛି। ତ ସମସ୍ତଙ୍କୁ ଅଲ୍ ଅଫ୍ you, ସବୁ ସାବିତ୍ରୀମାନଙ୍କୁ ମୋ ପରିବାର ତରଫରୁ ହାପି ସାବିତ୍ରୀ ପୂଜାର ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତଙ୍କର ଶଙ୍ଖା ସିନ୍ଦୁର ସେମିତି ଝଟକୁଥାଉ, ସମସ୍ତଙ୍କର ଯୋଡ଼ି ଯୁଗଳ ମୂର୍ତ୍ତି ହେଇକି ରହୁ। ମୁଁ ଆଗୁଆ କହିଦେଇଛି, ହାପି ହାପି ସାବିତ୍ରୀ ପୂଜାର ଶୁଭେଚ୍ଛା ଶୁଭକାମନା ଅଲ୍ ଅଫ୍ you. ସମସ୍ତେ ଭଲରେ ରୁହନ୍ତୁ, ଯେତେ ଯାହା ହେଇଯାଉ, ସ୍ୱାମୀ ସ୍ତ୍ରୀ ଝଗଡ଼ା ଯାହା ହଉ, ସ୍ୱାମୀ ସ୍ତ୍ରୀ ଝଗଡ଼ା ତ ସବୁ ଜାଗାରେ ହୁଏ, କିନ୍ତୁ ସ୍ୱାମୀ ସ୍ତ୍ରୀ ସବୁବେଳେ ସ୍ୱାମୀ ସ୍ତ୍ରୀ। ଜୀବନରେ ଯେତେ ଝଗଡ଼ା ଆସୁନା କାହିଁକି, ଆମ ସ୍ୱାମୀ ଆମ ପାଇଁ ସବୁବେଳେ ଭଗବାନ, କାହିଁକିନା ତାଙ୍କ ପାଇଁ ଆମେ ଆମର ଏଇ ସୌନ୍ଦର୍ଯ୍ୟ। ତ ସେଥିପାଇଁ କି ବାପଘରୁ ଛାଡ଼ିକି ଯେତେବେଳେ ଆମେ ଆସୁଛନ୍ତି ଶାଶୁଘରକୁ, ତ ଆମର ସ୍ୱାମୀର ପ୍ରତ୍ୟେକଟି ଯେତେ ଯାହା ଝଗଡ଼ା ହେଇଯାଉ, ବେ ବା ତୁ ତ ସବୁକିଛି ଚାଲିବ, କିନ୍ତୁ ସତ କଥା ହେଲା ସ୍ୱାମୀ ବିନା ଆମ ଜୀବନ କିଛି ନାହିଁ, ହଁ କି ନାହିଁ? ତ ସେଥିପାଇଁ ଚାଲନ୍ତୁ, ଏଇ ସାବିତ୍ରୀ ଉପଲକ୍ଷେ ସବୁ ସାବିତ୍ରୀମାନଙ୍କୁ ଢେର ସାରା ଶୁଭେଚ୍ଛା, ଆଉ ସମସ୍ତଙ୍କର ଶଙ୍ଖା ସିନ୍ଦୁର ଝଟକୁଥାଉ, ସବୁବେଳେ ଆୟୁଷ ଲକ୍ଷ୍ୟ ନେଇକି ରହିଥାନ୍ତୁ। ଆପଣମାନେ ବି ମୋତେ ସ୍ୱାଗତ କରିଦେବେ ସମସ୍ତେ, ଆଉ ବଡ଼ମାନେ ନିଶ୍ଚିନ୍ତ ଆଶୀର୍ବାଦ କରିବେ। ତ ମଦର୍ସ ଡେରେ ଗୋଟେ ଗୀତ, ମାନେ ଯେହେତୁ ମ୍ୟାଡ଼ାମ୍ ମାନେ ରିକ୍ୱେଷ୍ଟ କରିଥିଲେ ଗୋଟେ ଗୀତ କହିବା ପାଇଁକି, ଆଉ ମୁଁ ସେଇ ଗୀତଟା ଟିକେ ମାନେ କେଉଁଟା କରିବି, କେଉଁଟା କେଉଁ ମାନେ କହିଲେ ମୋତେ ଟିକେ ଡ୍ୟାନ୍ସ କର। ତ ମୁଁ ଭାବିଲି କେଉଁଟା ମାନେ କେଉଁ ଡ୍ୟାନ୍ସ କରିବି, ମୁଁ ତ ଏମିତିରେ ଡ୍ୟାନ୍ସର ନୁହଁ, ଏମିତିରେ ଡ୍ୟାନ୍ସ ଫ୍ୟାନ୍ସ ମାନେ ମୁଁ କରିଦିଏ, କିନ୍ତୁ ମାନେ ମୁଁ ତ ଏମିତି ପ୍ରାକ୍ଟିସ୍ କରିବା ପାଇଁ ମୋତେ ସମୟ ନାହିଁ। ମାନେ ମୁଁ ଗୋଟେ ରିଲ୍ସ ବନେଇଲି, ମାନେ ମୁଁ ଗୋଟେ ସେକେଣ୍ଡରେ ଗୋଟେ ରିଲ୍ସ, ମାନେ ଯେଉଁ 14 ସେକେଣ୍ଡ ଥିଲା, ମାନେ ସାଙ୍ଗେ ଗୋଟେ ଗୀତ ଦେଖିଲି ତ ମୁଁ ସାଙ୍ଗେ ସାଙ୍ଗେ ସେ ରିଲ୍ସଟା ବନେଇଦେବି। ମାନେ ମୋତେ ପ୍ରାକ୍ଟିସ୍ କରିବା ପାଇଁ ସମୟ ନାହିଁ। କ'ଣ କରିବି, ପ୍ରାକ୍ଟିସ୍ କର, ମାନେ ଗୋଟେ ଥର ବନ୍ଦ କର, ଚାଲୁ କର, ବନ୍ଦ କର, ଚାଲୁ କର। ମୋତେ କିଛି ଜଣ କହିଛନ୍ତି, ତ ମୋତେ କିଛି ଜଣ କହିଛନ୍ତି ପ୍ରାକ୍ଟିସ୍ କରିକିରି ଭଲ ବନାଅ, ଆଉ ଟିକେ ଭଲ ଲାଗିବ। ତ ପ୍ରାକ୍ଟିସ୍ କରିବା ପାଇଁ ମୋ ପାଖରେ ସମୟ ନଥାଏ। ମୁଁ ଯଦି ଗୋଟେ ରିଲ୍ସ ଦେଖିଲି, ମୁଁ ତାହେଲେ ମୁଁ ମାନେ ତାଙ୍କ ଷ୍ଟେପ୍କୁ ଧରିକି ମୁଁ କେବେ କରାଏନି, କାହିଁକିନା କାହା କେଉଁଠୁ କପି କରିକିରି ମାନେ ଆଣେନି। ମାନେ ମୁଁ ନିଜେ ଚେଷ୍ଟା କରେ କି ମୁଁ ନିଜ ହିସାବରେ କରିଦିଏ, କାହିଁକି ସେଇଟାକୁ ଯଦି ମୁଁ କାହାଠୁ ଶିଖିବାକୁ ପଡ଼ିବ, ତାହେଲେ ନିହାତି ପ୍ରାକ୍ଟିସ୍ କରିବାକୁ ହିଁ ପଡ଼ିବ। ତ ଯେଉଁଥିପାଇଁ ବୋଲି ମାନେ ମୁଁ ମୋତେ ଟାଇମ୍ ହୁଏନି ବୋଲି ମୁଁ ଏକା ସାଙ୍ଗରେ ଗୋଟେ ଦିନ ମୁଁ ରିଲ୍ସ ବନେଇ ଦେଇ ରଖିଦିଏ ଡ୍ରାଫ୍ଟରେ, ତାପରେ ମୁଁ ଗୋଟେ ଗୋଟେ କରିକିରି ଏମିତି ମାନେ ଅପଲୋଡ଼ କରେ। ତ ସେଇଟା ହେଲା ସତ କଥା। କିନ୍ତୁ ତାପରେ ମୋତେ କିଛି ଜଣ କହିଲେ ଶାଢ଼ୀ ପିନ୍ଧିକି ମାନେ ରିଲ୍ସ କର, କିନ୍ତୁ ଶାଢ଼ୀ ପିନ୍ଧିବା ପାଇଁକି ହେଲେ ମେନ୍ କଥା ଶାଢ଼ୀ ଦରକାର, ତାପରେ ହେଲା ଦ୍ୱିତୀୟ କଥା ହେଲା ସମୟ ଦରକାର, ତାପରେ ତୃତୀୟ କଥା ହେଲା ମାନେ ଛୁଆ ପଛରେ ଲାଗିବା, ତାପରେ ଶାଢ଼ୀ ପିନ୍ଧିକି ଦୌଡ଼ିବା, ଏଇଟା ସେଇଟା ତ ମାନେ ଜାଣୁଥିବେ କେମିତି କ'ଣ। ଆଉ ପୁଅ ତ ଟିକେ ଦୁଷ୍ଟ ଚଗଲା ଅଛି ଅବଶ୍ୟ। ତାପରେ ଆଉ କ'ଣ କହିବି? ତାପରେ ଆମର ତ ଏଇ ଯେଉଁ ଘର, ଆମର ଏଇ ଯେଉଁ ଭଡ଼ା ଘର, ଯେଉଁ ପ୍ରକାର ଗରମ ଲାଗୁଥିବ, ତ ସବୁ ଏମିତି ପୂଜା ବିଧିରେ ଏମିତି ଟିକେ ଶାଢ଼ୀ ପିନ୍ଧିଦିଏ, ରିଲ୍ସ ବନେଇଦିଏ। ତା ମାନେ ସବୁଦିନ ତ ମୁଁ ପିନ୍ଧିପାରେନି, କାହିଁକିନା ମୋର ତ ଡ୍ରେସ୍ ଆଭେଲେବୁଲ୍ ଅଛି। ଆମର ତ ପରିସ୍ଥିତି ସମସ୍ତେ ଜାଣିଛନ୍ତି। ଆଉ ମୋର ତ ମୋ ପାଖରେ ତ ଡ୍ରେସ୍ ଆଭେଲେବୁଲ୍ ଅଛି, ଆଉ ମୋ ଛୁଆ ସାଙ୍ଗରେ ତ ମୁଁ ଡ୍ରେସ୍ ପିନ୍ଧିକିରି ହିଁ ସବୁଆଡ଼େ ତାକୁ ତା ସାଙ୍ଗରେ ଲାଗେ ଦିନ ସାରା। ଆଉ ଶାଢ଼ୀ ପିନ୍ଧିବା ପାଇଁକି ସମୟ କେଉଁଠୁ ଆସିବ? ଆଉ ଶାଢ଼ୀ ପିନ୍ଧିକିରି ବି ମୁଁ ଏମିତି ତାକୁ ତା ସାଥିରେ କାମ, କାହିଁକିନା ଆମ ଘରେ ତ କେହି ନାହିଁ ନା।
ଦିନ ସାରା ମୁଁ ତା ସାଥିରେ କେମିତି ଲାଗିବି? ତ ସେଇଟା ସତ କଥା। କିନ୍ତୁ ସତ କଥା ହେଲା, ଶାଶୁ ଘର ମାନେ ଶାଶୁ ଘରେ ଗାଁରେ ଯେତେବେଳେ ଥିବ ନା, ସେତେବେଳେ ଶାଢ଼ୀ ପିନ୍ଧିକିରି ଯୁଆଡ଼େ ବି ଦୌଡ଼ିଯିବ, କାହିଁକିନା ସେଇଟା ଥାଏ ଡର। ଯେହେତୁ ଆମେ ତ ଏଠି ଏକୁଟିଆ ରହୁଛୁ, ଆଉ ଏମିତିରେ ମୋର ତ ଆଗରୁ ଡ୍ରେସ୍ ସାରା ସବୁ ଯାକ ଅଛି ନା, ତ ଶାଢ଼ୀ ବି ଏତେ ସାରା ଶାଢ଼ୀ କିଣିବା ପାଇଁକି ପଇସା କେଉଁଠୁ ଆସିବ? ଯଦି ଆଣେ କେଉଁଦିନ କେମିତି ମାନେ ଶସ୍ତାରେ ଟିକେ ଶାଢ଼ୀ ମିଳିଲା, ମୁଁ ଟିକେ ନେଇକି ଆସେ, ପୂଜା ସମୟରେ ଏମିତି ଟିକେ ପିନ୍ଧେ। ଆଉ ଆଜି ମୁଁ ସାବିତ୍ରୀରେ ଯେଉଁ ଶାଢ଼ୀ ଆଣିଛି, ମାନେ ଆଗରୁ ଶାଢ଼ୀଟା ମୁଁ ଆଣିଥିଲି, ରଖିଥିଲି, ଯେହେତୁ ଏବେ ଟିକେ ପ୍ରୋବ୍ଲେମ୍ ଅଛି ତ ଜାଣିଛନ୍ତି, ବହୁତ ସାରା ବାକି ହେଇଯାଇଛି। ଏବେ ବହୁତ ସାରା ବାକି କରିକି ନଷ୍ଟ କଲେ ଇଟା ଯାକ ବୋଲି ମୁଁ ଟିକେ ଇଟା ମାନେ କାମ, ଘର କାମ ହେଉଛି। ତ କେବେ ସରକାରଙ୍କର ନଜର ହେବ, ଟିକେ ଆଶୀର୍ବାଦ ମିଳିବ, ସମସ୍ତଙ୍କର ଆଶୀର୍ବାଦ ଥାଉ। ବହୁତ ସାରା ବାକି ହେଇଛି କଳନ୍ତରକୁ, ଏତେ ସାରା ମାନେ ବାକି ଆଣିକିରି ସମସ୍ତଙ୍କର ବାକି କାମ ତ କରୁଛନ୍ତି, ପଇସା ତ ଦେବାକୁ ପଡ଼ିବ ନା, ତ କ'ଣ କରିବା? ସେମିତି ଏମିତି ପୁଅ ଟିକେ ଶୋଇଛି। ଚାଲନ୍ତୁ, 14 ତାରିଖ। ଆଉ ମୁଁ ଯେଉଁ ଗୀତଟା ଟିକେ ଡ୍ୟାନ୍ସରେ କରିଥିଲି, ମାନେ ମ୍ୟାଡ଼ାମ୍ ମାନେ ବହୁତ ସୁନ୍ଦର ପରିବେଷଣ ଟିକେ କରିଥିଲେ। Thank you so much all of you, madam and sir. ତ ସେଥିପାଇଁ ବୋଲି ସେଇ ଗୀତଟା ଯେଉଁ ଗାଇଥିଲି ମୁଁ, ଯେହେତୁ ମଦର୍ସ ଡେ ଥିଲା, ମଦର ପାଇଁ ହିଁ ଗୀତଟା ଗାଇଥିଲି। ମାନେ ହଠାତ୍ କିନା ମୋତେ ଯେହେତୁ କହିଲେ, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ମାନେ କ'ଣ ଚଏସ୍ କରିପାରିଲିନି। କିନ୍ତୁ ଯେହେତୁ ମୋତେ ଗପ କହି କହି ଯେଉଁ ଗୀତଟା ଥିଲା, ସେଇ ଗୀତଟାରେ ମୁଁ ଟିକେ ଡ୍ୟାନ୍ସ କଲି। ଯେହେତୁ ଗାଇଡ଼ଲାଇନ୍ ଆସିଛି, ସେଇ ଗୀତଟା ତ ମୁଁ ବଜେଇ ପାରିବିନି ଏବେ, କମ୍ୟୁନିଟି ଗାଇଡ଼ଲାଇନ୍। ତ ସେଥିପାଇଁ ବୋଲି ମୁଁ ନିଜ ପାଟିରେ ନିଜେ ଗାଇଦେବି, ଶୁଣେଇଦେବି। କିନ୍ତୁ ସେଇଠି ଯେଉଁ ଗାଇଛି, ମୋ ପାଖରେ ଭିଡ଼ିଓ ସହିତ ଡ୍ୟାନ୍ସଟା ଅଛି। କିନ୍ତୁ ଯେହେତୁ ମୁଁ ମ୍ୟୁଜିକ୍ଟା ବାଜିଲେ ଗାଇଡ଼ ଆସିବ, ସେଥିପାଇଁ ମ୍ୟୁଜିକ୍ଟା କାଟିଦେବି, ମୁଁ ନିଜ ପାଟିରେ ଗାଇଦେବି। ଆଉ ଯଦି ଭଲ ଲାଗିବ, ଲାଇକ୍ ସେୟାର ନିଶ୍ଚୟ, ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଯଦି ନୂଆ ଥିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, ଆମ ସହିତ ଯୋଡ଼ି ହେଇଯିବେ। ମୁଁ ଗଞ୍ଜାମ ଝିଅ, ଗଞ୍ଜାମ ବୋହୂ। ଆପଣମାନଙ୍କର ଭଲ ପାଇବା ନିହାତି ଦରକାର, ଆପଣମାନଙ୍କର ଆଶୀର୍ବାଦ। ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ଦେବେ। ଯଦି କିଛି ଭୁଲ ହେଇଥିବ, କ୍ଷମା କରିଦେବେ। ଫାର୍ଷ୍ଟ ଟାଇମ୍ ମୁଁ ଷ୍ଟେଜ୍କୁ ଯାଇଛି, ଛୋଟବେଳେ ତ ଯାଇଥିଲି, ଫାର୍ଷ୍ଟ ଟାଇମ୍ ତ ଯାଇଛି ଷ୍ଟେଜ୍କୁ। ତ ଦେଖିବା କେମିତି କ'ଣ ହେଇଛି, ଆପଣମାନେ ନିହାତି କମେଣ୍ଟରେ କହିବେ। ଟିକେ ଭୁଲ ବୁଝିବେନି ଜମା। ସବୁ ମାଆମାନଙ୍କୁ କହିଦେଲି, ଆଉ ସବୁ ଭାଇମାନଙ୍କୁ, ସମସ୍ତେ ଆଶୀର୍ବାଦ କରିବେ, ହେଲା କି? ସବୁ ଭଉଣୀମାନେ ସମସ୍ତେ, ମାନେ ବଡ଼ମାନେ ଆଶୀର୍ବାଦ କରିବେ, ଆଉ ସାନମାନେ ସମସ୍ତେ ଭଲ ପାଇବା ଦେବେ, ହଁ ନା? ଚାଲନ୍ତୁ, ଏବେ ଗୀତଟା ଦେଖିବା କେମିତି କ'ଣ ହେଇଛି। ମୁଁ ଗୀତଟା ଗାଇକି ଶୁଣିଦେଉଛି।
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ। କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋହର, ତୁ ଯଶୋଦା ପରି ମା ମୋର। ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି।
ଦେନ୍ ଏଠି ମ୍ୟୁଜିକ୍ ବାଜିଛି, ଆଉ ମ୍ୟୁଜିକ୍ରେ ମୁଁ ଟିକେ ଷ୍ଟେପ୍ କରିଛି। ତାପରେ ମୋ ବୋଉକୁ ବହୁତ ସାରା ମନେ ପଡ଼ିଲା। ତ ଜାଣିଛନ୍ତି ମାଆର ଶବ୍ଦ କ'ଣ, ଆଉ ସେଥିପାଇଁ ମୋ ବୋଉକୁ ବହୁତ ମନ ପଡ଼ିଲା। ସେଥିପାଇଁ ସେତେବେଳେ ନା ଏତେବେଳରୁ ମୋ ଆଖିରେ ଲୁହ ଆସିଯାଇଥିଲା ଧାର ଧାର, ଆଉ ଯେଉଁଥିପାଇଁ ବୋଲି ମୁଁ ଆଉ କିଛି କହିପାରିଲିନି, ମ୍ୟାଡ଼ାମକୁ ସେଇଠି ଷ୍ଟପ୍ କରିଦେଇଥିଲି। ଦେଖନ୍ତୁ, ମୋ ଆଖିରେ ଲୁହ ଆସିଗଲା। ମୁଁ ଅଲରେଡ଼ି କାନ୍ଦି ସାରିଥିଲି ବୋଲି ଆଉ ମୁହଁ ଏପଟକୁ ଫେସ୍ ଦେଖେଇ ପାରିନଥିଲି। ଆଉ ଶେଷରେ ମୋ ଆଖିରେ ଲୁହ ଆସିଗଲା, ଆଉ ମୁଁ ଆଉ ଡ୍ୟାନ୍ସ କରିପାରିଲିନି। ମୁଁ ହାତ ଦେଇ ଦେଇଥିଲି, ମୁଁ ଆଉ କରିପାରିବିନି, ବନ୍ଦ କରିଦିଅନ୍ତୁ ବୋଲି, କାହିଁକିନା ମୁଁ କାନ୍ଦି ସାରିଥିଲି। ଲଭ୍ you ବୋଉ, ଲଭ୍ you ମା, ଜୟ ଜଗନ୍ନାଥ।